ହଁ ଆଜ୍ଞା, ବହୁତ ଦୁଃଖ ଆଜ୍ଞା। ତାପରେ ପରେ ୟା ଜ୍ୱାଇଁଟି ଏକ୍ସପାୟାର କରିଗଲା। ଠିକ୍ ସେତିକି ୟାର ପାଠପଢ଼ା ଟାଇମ୍, ମୁଁ ଆକୁ ଆଜ୍ଞା ସାଇକେଲ ଖଣ୍ଡେ ବି ଦେଇପାରିନି। ବାପ 2 ଜଣ ଯାକ ସାର୍ ପଇସା ସାରା ଉଠେଇଲୁ। ମୋତେ କହିଲେ, ବାବା ସବୁ ନୂଆ ସାଇକେଲ ସବୁ ଚଢ଼ିକି ଯାଉଛନ୍ତି, ମୁଁ କୋଉଠୁ ସାଇକେଲ?
ଶୁଣନ୍ତୁ, ଆପଣଙ୍କ ପୁଅ ଉପରେ ଅଛନ୍ତି ନା, ସେଇ ଏସବୁ କରୁଛନ୍ତି। ଆପଣ ଭାବୁଛନ୍ତି ଭଗବାନର ଆଶୀର୍ବାଦ ଅଛି, କେମିତି ହଉଛି?
ହଁ, ମୁଁ ସେଇଟା ଅନୁଭବ
ଆଉ ସେ ଉପରେ ବସିକି ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ଆମେ ମାତ୍ର ଜଷ୍ଟ ଗୋଟେ ଚ୍ୟାନେଲ ହେଲା।
ଏବେ ବି ମ୍ୟାମ୍ ବହି କିଣି ପାରୁନଥିଲେ।
ଏଇଟା ବହୁତ ଆଜି ଯୋଉ ହଉଛି, ଏଇଟା ବହୁତ ଖୁସିର କଥା।
ସବୁ ପିଲା ଶୋଇପଡ଼ିଲା ପରେ ବହି ଆଣିଲେ ପାଠ ପଢ଼ିବା ପାଇଁ।
ଆପଣ କାନ୍ଦିବେନି, ହେଲା? କାନ୍ଦିବେ ଜମା ନାହିଁ।
ସେତିକି ଟଙ୍କା ଖାସ କରି ତ ମୋର ଗୋଟେ ଗାଡ଼ି ଥିଲା, ସେ ଗାଡ଼ି ଦେଇକି
ନାଇଁ, ବ୍ୟସ୍ତ ହୁଅନ୍ତୁନି, ଆମେ ସବୁ ଅଛୁ, ମ୍ୟାଡ଼ାମ୍ ଅଛନ୍ତି।
ଏବେ ମୋତେ ବହୁତ, ମୁଁ ଯଦିଓ ବହୁତ ଲୋକଙ୍କ ସାହାଯ୍ୟ ସହଯୋଗରେ ପୁଅକୁ MKCG ମେଡିକାଲ କଲେଜ ବ୍ରହ୍ମପୁର ପ୍ରଥମ ବର୍ଷ ଛାତ୍ର ହିସାବରେ ତାକୁ ସେଠି ପଠାଇ ପାରିଛି, କିନ୍ତୁ ଆଗକୁ 4-5 ବର୍ଷ ପଢ଼ାଇବାର ମୋର କ୍ଷମତା ନଥିଲା।
ଏବେ ମ୍ୟାମ୍ MKCGରେ।
ଆଉ ମୁଁ ତାକୁ କେମିତି ପଢ଼ିବି, କ'ଣ କରିବି, ଦୋଛକି ଭିତରେ ଠିଆ ହେଇଥିବା ସମୟରେ ଓଟିଭି କର୍ତ୍ତୃପକ୍ଷ ଆଜି ଆମ ଆଡ଼କୁ ସହଯୋଗର ହାତ ବଢ଼ାଇଛନ୍ତି। ତେଣୁ ମୋ ପୁଅର 4-5 ବର୍ଷର ପାଠପଢ଼ା ଦାୟିତ୍ୱ ଯେଉଁ ଗୁରୁ ଦାୟିତ୍ୱ ସେ ତାଙ୍କ ନିଜ ହାତକୁ ନେଇଛନ୍ତି, ସେଥିପାଇଁ ମୁଁ ମୋ ପରିବାର ତରଫରୁ ତାଙ୍କ ନିକଟରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏଇ ଓଟିଭି କର୍ତ୍ତୃପକ୍ଷଙ୍କର ଏ ସହଯୋଗ ନ ହେଇଥିଲେ ମୁଁ ପୁଅକୁ ଆଗକୁ ପଢ଼ାଇ ପାରିନଥାନ୍ତି, କି ଗୋଟେ ଏତେ ଗରିବ ପରିବାରରୁ ଗୋଟେ ସେ ଆସି ଏତେ ବଡ଼ ସ୍ୱପ୍ନ ଦେଖିଥିବା, ଏତେ ବଡ଼ ଲକ୍ଷ୍ୟକୁ ପୂରଣ କରିବା ପାଇଁ ମୁଁ କେବେ ସଫଳ ହୋଇପାରିନଥାନ୍ତି। ତେଣୁ ପୁଣି ଥରେ ଶେଷ ଥର ପାଇଁ ଓଟିଭି କର୍ତ୍ତୃପକ୍ଷଙ୍କ ନିକଟରେ ମୁଁ ମୋ ପରିବାର ତରଫରୁ କୃତଜ୍ଞତା ଜଣାଉଛି।
ଯାହାକି ମୋର ମାନେ ପାଠପଢ଼ାରେ ଯେଉଁଟା ସବୁଠାରୁ ବଡ଼ ବାଧକ ଥିଲା ଅର୍ଥ, ସେଇଟା ଆଜି ଯେଉଁ ସେଇ ସାହାଯ୍ୟ ମୋତେ ଆଜି ଓଟିଭି ଯୋଗାଇ ଦେଇଛି, ଓଟିଭି କର୍ତ୍ତୃପକ୍ଷଙ୍କ ଦ୍ୱାରା ଯେଉଁ ମୁଁ ସେ ସାହାଯ୍ୟଟା ପାଇଛି, ସେଥିପାଇଁ ମୁଁ ତାଙ୍କ ପାଖରେ ବି କୃତଜ୍ଞତା ଜ୍ଞାପନ କରୁଛି। ଆଉ ତାଙ୍କର ଏଇ ଯେଉଁ ସାହାଯ୍ୟର ହାତ ମୋ ମୁଣ୍ଡରେ ଥାପି ଦେଇଛନ୍ତି, ତା'ର ମର୍ଯ୍ୟାଦା ଆଉ ତା'ର ମୂଲ୍ୟକୁ ମୁଁ ରଖିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆଉ ତା'ର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବି। ସେଥିପାଇଁ ମୁଁ ଈଶ୍ୱର ଆଉ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦକୁ ଲୋଡ଼ା କରୁଛି ଆଉ ତାଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି।
ଆଜି ଆମେ ଓମ୍ ପ୍ରକାଶ ବଳିଆରସିଂଙ୍କୁ ସ୍କଲାରସିପ୍ ଦେଲୁ under OTV Cares educational scholarship. Om ହେଲେ ଜଣେ medical student from MKCG Medical College at Berhampur. ଓମ୍ଙ୍କର financial background ବହୁତ ୱିକ୍। ତ ଓମ୍ଙ୍କ ବିଷୟରେ କହିବା ପୂର୍ବରୁ ମୁଁ ତାଙ୍କ ବାପାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି କି 2015ରେ when he lost his elder son, he vowed and promised କି ମୁଁ ମୋର ସାନ ପୁଅକୁ ଗୋଟେ ଦିନ ଡକ୍ଟର ବନେଇବି। Cut to 15 years later, Om ଆଜିକା ଡେଟ୍ରେ MKCG କଲେଜରେ ଆଡ଼ମିସନ୍ ପାଇଛନ୍ତି, but because of financial instability ତାଙ୍କୁ ଆମେ ଓଟିଭି କେୟାର୍ସ ତରଫରୁ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରୁଛୁ। We Hope Om ଫ୍ୟୁଚରରେ ଗୋଟେ ଭଲ ଡକ୍ଟର ହେବେ ଆଉ ସୋସାଇଟିରେ ଗୋଟେ ରିପଲ୍ ଇଫେକ୍ଟ କ୍ରିଏଟ୍ ହେବ। ଆମେ ଜଣଙ୍କୁ ସାହାଯ୍ୟ କଲୁ ଯିଏ ଫ୍ୟୁଚରରେ ବହୁତ ଲୋକଙ୍କୁ ସାହାଯ୍ୟ କରିବ। That's why we at OTV Care are very proud today. So 5 ବର୍ଷ ପାଇଁ around 7.5 lakhs close to ତାଙ୍କର ମେଡିକାଲ ଏକ୍ସପେନ୍ସେସ୍ ହେଉଛି। We have paid the entire amount at once to the administration of MKCG Medical College.